ଆଉ ମାତ୍ର ୧୯ ବର୍ଷ ବାକି, ଇସଲାମିକ୍ ରାଷ୍ଟ୍ରରେ ଖେଳିଯିବ ଆତଙ୍କ। ୨୦୪୪ରେ ସଫା ହୋଇଯିବ ୟୁରୋପ, ରୋମ୍‌ରେ ରାଜ୍ କରିବେ ଖଲିଫା। ଏକଥା ଆମେ କହୁନୁ, ଏପରି କିଛି ଭବିଷ୍ୟବାଣୀ କରିଛନ୍ତି ବୁଲ୍‌ଗେରିଆର ଭବିଷ୍ୟତବକ୍ତା ବାବା ଭେଙ୍ଗା। ସେ କହିଛନ୍ତି, ଆଜିର ୟୁରୋପ ୧୯ ବର୍ଷ ପରେ ସମ୍ପୂର୍ଣ୍ଣ ହୋଇଯିବ ପରିବର୍ତନ, ବଦଳିଯିବ ୟୁରୋପର ରୂପରେଖ, ସଫା ହୋଇଯିବ ୟୁରୋପ, ପ୍ରାୟ ସମଗ୍ର ଜନସଂଖ୍ୟା ହୋଇଯିବ ନିଶ୍ଚିହ୍ନ। ଏଠାରେ ରାଜ୍ କରିବେ ଖଲିଫା। ବାସ୍ତବରେ ରୋମ୍‌ରେ ସାଧାରଣତଃ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ବାସ କରନ୍ତି। ରୋମ୍ ମଝିରେ ରହିଛି ଭାଟିକାନ ସିଟି। ଏଠାରେ କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟାଳୟ ରହିଛି। ଖ୍ରୀଷ୍ଟିଆନମାନଙ୍କ ସର୍ବୋଚ୍ଚ ଧାର୍ମିକ ନେତା ପୋପ୍ ଏଠାରେ ବାସ କରନ୍ତି। ଏବେ ନାଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ରୋମ୍‌କୁ ୧୮ ବର୍ଷ ପରେ ଜଣେ ଖଲିଫା ଶାସନ କରିବେ? କ'ଣ ୟୁରୋପ ଧ୍ୱଂସ ହୋଇଯିବ? ଏହାର ଜନସଂଖ୍ୟା କ'ଣ ଲୋପ ପାଇଯିବ? ପୂର୍ବରୁ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ଏକ ରିପୋର୍ଟ ଅନୁସାରେ ବାବା ଭେଙ୍ଗା ଗ୍ରେଟ୍ ମୁସଲିମ ୱାର୍ ବିଷୟରେ ଭବିଷ୍ୟବାଣୀ କରିଥିଲେ। ଆଉ ଏହି ଡରାଇବା ଭଳି ଭବିଷ୍ୟବାଣୀ ସତ ହୋଇଥିଲା। ୨୦୧୬ରେ ମୁସଲିମ କଟ୍ଟରପନ୍ଥୀମାନଙ୍କ ଦ୍ୱାରା ୟୁରୋପ ଉପରେ ଆକ୍ରମଣର ଚେତାବନୀ ଦିଆଯାଇଥିଲା। ସେ ଭବିଷ୍ୟବାଣୀ କରିଥିଲେ କି ୨୦୧୦ରେ ଅରବ ସ୍ପ୍ରିଙ୍ଗ ସହିତ ଏକ ଯୁଦ୍ଧ ହେବ, ଯାହା ସିରିଆରେ ହେବ। ଆଉ ଏଠାରେ ମୁସଲମାନମାନେ ୟୁରୋପୀୟମାନଙ୍କ ବିରୋଧରେ କେମିକାଲ ଯୁଦ୍ଧର ବ୍ୟବହାର କରିବେ ଏବଂ ୨୦୪୩ ସୁଦ୍ଧା ରୋମ୍‌ର କେନ୍ଦ୍ରରେ ଜଣେ ଖଲିଫା ସ୍ଥାପନ ହେବେ। ବାବା ଭେଙ୍ଗାଙ୍କ ଏହି ସଂକେତ ଇସଲାମିକ୍ ଷ୍ଟେଟ୍‌ର ଆତଙ୍କକୁ ଇଙ୍ଗିତ କରୁଥିଲେ ବୋଲି ବିଶ୍ୱାସ କରାଯାଉଥିଲା। ଖବର ଅନୁଯାୟୀ ବାବା ଭେଙ୍ଗା ଜଣେ ମହିଳା ଥିଲେ। ବାଲକାନ୍ସର ନାଷ୍ଟ୍ରାଡାମସ୍ ଭାବରେ ସେ ଜଣାଶୁଣା। ବାବା ଭେଙ୍ଗାଙ୍କର ପ୍ରକୃତ ନାଁ ଭାଙ୍ଗେଲିଆ ପାଣ୍ଡେଭା ଡିମିଟ୍ରୋଭା ଥିଲା। ତାଙ୍କର ଜନ୍ମ ୧୯୧୧ ମସିହାରେ ଉତ୍ତର ମାସିଡୋନିଆରେ ହୋଇଥିଲା। ୧୨ ବର୍ଷ ବୟସରେ ଏକ ଘୂର୍ଣ୍ଣିଝଡ଼ କାରଣରୁ ସେ ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ଅନୁଗାମୀମାନେ କୁହନ୍ତି ଯେ ଏହାପରେ ସେ ଭବିଷ୍ୟତ ଦେଖିବାର ଶକ୍ତି ପାଇଥିଲେ। ତେବେ ଦେଖାଯାଉ ୟୁରୋପକୁ ନେଇ ଯେଉଁ ଭବିଷ୍ୟବାଣୀ ବାବା ଭେଙ୍ଗା କରିଛନ୍ତି ତାହା କେତେ ସତ ପ୍ରମାଣିତ ହେଉଛି। Bureau report, Prame News digital.